ଇଏ ହେଉଛି ଆମର ମାଣିକପୁରା, ବାଉଁଶକୁଲି ମାଣିକପୁରାରେ 14 ମାଦଣ ପାଇଁ କାମ ଆରମ୍ଭ ହେଇଯାଇଛି। ଆମର ଠାକୁର କାମ ଆରମ୍ଭ ହେଇଯାଇଛୁ। ଆମର ଏପଟେ ଯେଉଁ ବସିଛନ୍ତି ଭାଇ, ସେ ନୀଳିଆ ଡ୍ରେସ୍ ପିନ୍ଧିକି, ସିଏ ହେଉଛନ୍ତି ମନୁ ଭାଇ। ତାଙ୍କ ଆଡ଼କୁ କ୍ୟାମେରା ଟିକେ ବୁଲେଇଲ। ସେ ଭାଇ ଆମର ମିସ୍ତ୍ରୀ। ଆଉ ଏପଟେ ଯେଉଁ ଶୋଇଛନ୍ତି ଦେଖନ୍ତୁ, ଇଏ ଯେଉଁ ଶୋଇଛନ୍ତି, ଇଏ ହେଉଛନ୍ତି ଆମର ହେଡ଼ ମିସ୍ତ୍ରୀ ସନ୍ନ୍ୟାସୀ ଭାଇ ବାବୁ। ସନ୍ନ୍ୟାସୀ ଭାଇଙ୍କର ବହୁତ ଭଲ କାମ। ଦେଖ, ଏସବୁ କାମ ସବୁ ତାଙ୍କରି ସବୁ ଠାକୁର। ଇଏ ଯେଉଁ ଦେଖୁଛନ୍ତି ନା ଆପଣ, ଇଏ ସବୁ ଦେବୀଙ୍କର ହାତ ଏଇଟା। ଆଉ ଏସବୁ ଫ୍ରେମ୍ ବନା ହେଇକି ଅଛି, କାମ ଚାଲିଛି, ଚାଲିବ। ସେପଟେ ଦେଖନ୍ତୁ, ଟେଣ୍ଟ କାମ ବି ମଧ୍ୟ ଚାଲିଛି।
ଆଗରେ ପାଣି ଟାଙ୍କି ଅଛି।
ଆଉ ସେପଟେ ମଧ୍ୟ ଟେଣ୍ଟ ପାଇଁ ତାଙ୍କର ବାଉଁଶ ଫାଉଁଶ ଆଣିବା ପାଇଁ ତାଙ୍କ ଗାଡ଼ିରେ ଠିଆ ହେଇଛି। ଆଉ ସେପଟେ ସବୁ କାମ ଚାଲିଛି। ଆଉ ଏ ପୁରା ଫିଲ୍ଡଟା ପୁରା କାମ ହେବ। ବହୁତ ଭଲ କାମ ହୁଏ ଏଠି ପ୍ରତ୍ୟେକ ବର୍ଷ। ବହୁତ ଆଡ଼ୁ ଲୋକ ଆସନ୍ତି। ଆଉ କ୍ୟାମେରାଟା ଭଲ ଭଲ। ବହୁତ ଆଡ଼ୁ ଲୋକ ଆସନ୍ତି, ବହୁତ ଭଲ ଭାବରେ ହୁଏ। ବହୁତ ଲୋକ ମେଳା ବସେ ଏଠି, ଲୋକମାନେ ବହୁତ ଆସନ୍ତି ଦେଖିବା ପାଇଁ ବହୁତ ଆଡ଼ୁ। ଆଉ ଆମର
କେତେ ମିନିଟ୍ ହେଲା ଦେଖ?
1 ମିନିଟ୍ 40।
ଗୋଟେ ଭିଡ଼ିଓ କିନ୍ତୁ 8 ମିନିଟ୍ ଦରକାର। 8 ମିନିଟ୍ ନା ମାନେ 8 ମିନିଟ୍ ଉପରକୁ ହେଲେ।
ବର୍ତ୍ତମାନ ଭାତ ଖାଇକି ଆସିଲୁ, ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ 3ଟା 3:30 ପାଖରୁ ପୁଣି ଆଉ ଥରେ ଆମେ କାମ ଆରମ୍ଭ କରିବେ। 4ଟା 5ଟା ପର୍ଯ୍ୟନ୍ତ କାମ ଚାଲିବ। ଏମିତି ବର୍ତ୍ତମାନ ଆହୁରି 4-5 ଦିନ କାମ ଆମ ଠାକୁର କାମ ଚାଲିବ। ଟେଣ୍ଟ ବାଲା ଟେଣ୍ଟ କାମ କରୁଛନ୍ତି, ଆମ ଠାକୁର କାମ ଆମେ କରୁଛୁ। ମଧ୍ୟ ତାଙ୍କର ଚୁଲି ଗାତ ହେଙ୍କା ସବୁ ଖୋଳାଖୋଳି ଚାଲିବ। ମହୋତ୍ସବ ହେବ, ବହୁତ ଆଡ଼ୁ ଲୋକ ଆସିବ, ହଜାର ହଜାର ଲୋକ ଏଠି ଖାଇବେ। ତ ସେପଟେ ଖେଳ ବି ହେବ। ଦୋକାନ ସବୁ ସେ ସାଇଡ଼ରେ ପୁରା ଭର୍ତ୍ତି ହେଇଯିବେ। ପୁରା ମେଳା ଏଠି ଜମକି ଯିବ। ପୁରା ମେଳା ବହୁତ ବଡ଼ ମେଳା ବସେ, ବହୁତ ଆଡ଼ୁ ଲୋକ।
ଏଠି 6 ଦିନ ଧରି ପ୍ରୋଗ୍ରାମ ଚାଲିବ।
ଦେଖାଯାଉ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି କେମିତି କ'ଣ କାମ ହେବ, କେମିତି ଏଠି ମେଳା ବସିବ, ସବୁ ଦେଖେଇବି। 26 ତାରିଖରୁ ଆମର ଆରମ୍ଭ ହେଉଛି, ଜାଗର ମେଳା ପାଖରୁ ଆରମ୍ଭ, ଶିବରାତ୍ରି କତରୁ ଆରମ୍ଭ ହେବ। 26ରୁ 3 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ।
26ରୁ ରଙ୍ଗମହଲ ଗେଟ୍, ଖଣ୍ଡଗିରି ଯାତ୍ରା।
ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।